ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମର ଫିଜିକ୍ସ ଅନର୍ସ ଫାର୍ଷ୍ଟ ଇୟର ଭାଇ ଭଉଣୀମାନେ ସମସ୍ତଙ୍କୁ ଆଜିର ଭିଡ଼ିଓରେ welcome. ତ ଦେଖ ପିଲା, ବହୁତ ପିଲାଙ୍କର କ'ଣ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ତ ତାଙ୍କ ପାଇଁ ମୁଁ ତୁମକୁ, ବହୁତ ପିଲା କ'ଣ କନଫ୍ୟୁଜ୍ ଅଛନ୍ତି କି କେମିତି ପଢ଼ିବେ, କୋଶ୍ଚିନ୍ ପାଟର୍ନ କ'ଣ ଅଛି, ସର୍ଟ କୋଶ୍ଚିନ୍ କେତେ ଆସିବ, ଲଙ୍ଗ କୋଶ୍ଚିନ୍ କେତେ ଆସିବ। ତ ଯେଉଁମାନେ, ମୁଁ ସମସ୍ତଙ୍କୁ କହୁଛି ପିଲା, ଭିଡ଼ିଓ ଦେଖ, ତୁମର ଯେଉଁ ଫିଜିକ୍ସ ଅନର୍ସର ମେକାନିକ୍ସ ପେପର ଅଛି, ତା ବିଷୟରେ ପୁରା ଡିଟେଲ୍ସ ତୁମେ ଆଇଡ଼ିଆ ପାଇଯିବ, କ'ଣ ପଢ଼ିବାର ଅଛି, କ'ଣ ପଢ଼ିବାର ନାହିଁ, କେଉଁଟା ଲଙ୍ଗ କୋଶ୍ଚିନ୍, କେଉଁଟା ସର୍ଟ କୋଶ୍ଚିନ୍। ତ ତା ବିଷୟରେ ପୁରା ମୁଁ ଡିଟେଲ୍ସରେ ବତେଇଦେବି, ହେଲା। ତ ଫାର୍ଷ୍ଟ ଆସିବା ପିଲା ଆମର ପାଟର୍ନ ବିଷୟରେ, ହେଲା। ତ ଯେଉଁ ତୁମର କ'ଣ ମେକାନିକ୍ସ ପେପରଟି ଅଛି, ସେଇଟା କ'ଣ ତୁମର 60 ମାର୍କର ପେପର। କେତେ ମାର୍କର ପିଲେ? ତୁମର ଟୋଟାଲ ସେଇଟା 60 ମାର୍କର ପେପର। କେତେ? 60 ମାର୍କର ପେପର, ଠିକ୍ ଅଛି। ତ ମାର୍କ ଡିଷ୍ଟ୍ରିବ୍ୟୁସନ କେମିତି ହେଇଛି ଟିକେ ଦେଖିବା। ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିବ, ଚାରିଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, ହେଲା। ଚାରୋଟି ଲଙ୍ଗ କୋଶ୍ଚିନ୍ ପଡ଼ିବ। ତ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ 6 ମାର୍କ କରିକି ଚାରୋଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, ହେଲା। ଯେଉଁ ଚାରୋଟି ଲଙ୍ଗ କୋଶ୍ଚିନ୍ ପଡ଼ିଛି, କେମିତି ପଡ଼ିବ ପିଲେ? ତ ଟୋଟାଲ ୟୁନିଟ୍ କେତେଟା ଅଛି? ଚାରିଟା ୟୁନିଟ୍ ଅଛି। ସବୁ ୟୁନିଟ୍ରୁ ଦୁଇ ଦୁଇଟା କୋଶ୍ଚିନ୍ ପଡ଼ିବ, ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ୟୁନିଟ୍ରୁ ଦୁଇ ଦୁଇଟା କୋଶ୍ଚିନ୍ ପଡ଼ିବ, ଅର୍ ହେଇକି ପଡ଼ିବ, ହେଲା। ଭାବିନା ୟୁନିଟ୍ 1 ରହିଲା, ତାର ଦୁଇଟା କୋଶ୍ଚିନ୍ ପଡ଼ିବ। ଏ ଦୁଇଟା କୋଶ୍ଚିନ୍ରୁ ତମେ ଗୋଟେ କୋଶ୍ଚିନ୍ କରିପାରିବ, ହେଲା। ୟୁନିଟ୍ 2ର ମଧ୍ୟ ଦୁଇଟା କୋଶ୍ଚିନ୍ ପଡ଼ିବ, ଅର୍ ହେଇକି ତମେ ତା ଭିତରୁ ଗୋଟେ କରିବ। ୟୁନିଟ୍ 3ର ମଧ୍ୟ ଦୁଇଟା କୋଶ୍ଚିନ୍ ପଡ଼ିବ, ତାର ମଧ୍ୟରୁ ତମେ ଗୋଟେ କୋଶ୍ଚିନ୍ କରିବ। ୟୁନିଟ୍ 4ର ମଧ୍ୟ ସେମିତି ଦୁଇଟା କୋଶ୍ଚିନ୍ ପଡ଼ିବ, ତମେ ଗୋଟେ କୋଶ୍ଚିନ୍ କରିବ, ବୁଝିପାରିଲ ପିଲେ? ତ ଟୋଟାଲ ସେମିତି ଚାରୋଟି ଲଙ୍ଗ କୋଶ୍ଚିନ୍ କରିବ, ବୁଝିପାରିଲ ପିଲେ? ତାପରେ ସେମିତି 2 ମାର୍କସ୍, 2 ମାର୍କିଆ କେତେଟା ଆସିବ? ଆଠଟା କୋଶ୍ଚିନ୍ ଆସିବ, ସିଏ ହେଲା ତୁମର 60 ମାର୍କ, 16 ମାର୍କ। ଦେଢ଼ ମାର୍କିଆ ଆଠଟା କୋଶ୍ଚିନ୍ ଆସିବ, ସିଏ ହେଲା ତୁମର 12 ମାର୍କ। ଆଉ 1 ମାର୍କିଆ ଆଠଟା ଆସିବ, ସିଏ ହେଲା ତୁମର 8 ମାର୍କ। ତ ଟୋଟାଲ ହେଇଗଲା ପିଲେ ତୁମର 16 ମାର୍କ, ହେଲା। ଟୋଟାଲ କେତେ ହେଇଗଲା? 60 ମାର୍କ, ଠିକ୍ ଅଛି। ତ ଦେଖ ପିଲେ, ମୁଁ ତୁମ ଭିଡ଼ିଓରେ ଡିଟେଲ୍ସରେ କହିଦେବି କେଉଁ ଟପିକ୍ର ଲଙ୍ଗ କୋଶ୍ଚିନ୍ ଆସିବ। ତମେ ଆରାମସେ ଦେଖ, ଯେଉଁ ଯେଉଁ କୋଶ୍ଚିନ୍ କହିବି ସେଇ ସେଇ କୋଶ୍ଚିନ୍ ପଢ଼ିକି ଯାଅ। 100% ଗ୍ୟାରେଣ୍ଟି ଦେଉଛି, ଦେଖିବ ସେଇ ସବୁ କୋଶ୍ଚିନ୍ରୁ ହିଁ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିଯିବ, ବୁଝିପାରିଲ ପିଲେ? ତ ମୁଁ ଆଜି ଭିଡ଼ିଓରେ ତୁମ ଲଙ୍ଗ କୋଶ୍ଚିନ୍ ବତେଇଦେବି ପିଲେ ସମସ୍ତଙ୍କୁ। ଯେଉଁମାନଙ୍କୁ ସର୍ଟ କୋଶ୍ଚିନ୍ ଦରକାର, ତ ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ସର୍ଟ କୋଶ୍ଚିନ୍ ମଧ୍ୟ ସେଇଠି ବତେଇଦେବି, ହେଲା। ତ ମୋତେ ଟେଲିଗ୍ରାମ ଗ୍ରୁପରେ ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ସେଇ ଟେଲିଗ୍ରାମ ଗ୍ରୁପରେ ସବୁକିଛି କ'ଣ ସର୍ଟ କୋଶ୍ଚିନ୍ ସେଇଠି ବତେଇଦେବି, ବୁଝିପାରିଲ ପିଲେ? ତ ମୋ ନମ୍ବର ରହିଲା କ'ଣ ଷ୍ଟୁଡେଣ୍ଟ? 9040607886, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପର ଏଇ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି। ତ ସେଇଠି ତୁମକୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଜିନିଷର ସିଲେକ୍ସନ୍ ମୁଁ ତୁମକୁ ସେଇଠି ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ଯାହାଦ୍ୱାରା ତୁମର ଏତିକି 100% ଗ୍ୟାରେଣ୍ଟି ଦେଉଛି, ମୁଁ ଯାହା କୋଶ୍ଚିନ୍ ଦେଉଛି ତୁମେ ପଢ଼ିକି ଯାଅ, ଦେଖିବ ଏକ୍ଜାମ୍ ବହୁତ ହି ବଢ଼ିଆ ହେବ, ହେଲା। ତ ଯେଉଁ ପିଲାମାନେ ଜାଣିନ, ମୁଁ ତୁମ ସମସ୍ତଙ୍କୁ କହିଦେବାକୁ ଚାହେଁ, ଆମର ଅନଲାଇନରେ କ୍ଲାସେସ୍ ଚାଲିଛି। First semester, second semester online ସମସ୍ତ ପିଲାଙ୍କର ପାଠ ପଢ଼ା ହେଉଛି, ଡିଟେଲ୍ସରେ ସବୁ କିଛି କୋର୍ସ ପଢ଼ା ହେଉଛି। ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନେ ତ already short question, long question ପାଇସାରିଛନ୍ତି, ତାଙ୍କୁ ଅଲରେଡ଼ି ମୁଁ ତାଙ୍କୁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ଜଏନ୍ ହେଇନ, ମୁଁ ସେମାନଙ୍କ ପାଇଁ କହିଦେଉଛି କ'ଣ କ'ଣ ଏକ୍ସପେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଆସିବ, ହେଲା। ତ ଫାର୍ଷ୍ଟ ଆସ ୟୁନିଟ୍ 1, ହେଲା। ଫାର୍ଷ୍ଟ ଆସ ୟୁନିଟ୍ 1। ତ ୟୁନିଟ୍ 1ର ମୁଁ ଚାରିଟା ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେଇଛି, ଗ୍ୟାରେଣ୍ଟି ଦେଉଛି ୟୁନିଟ୍ 1ରେ କ'ଣ ଦୁଇଟା କୋଶ୍ଚିନ୍ ଆସିବ, ତୁମକୁ ଗୋଟେ ହିଁ କେବଳ କରିବାର ଅଛି, ହେଲା। ତ ମୁଁ ଯେଉଁ ଚାରିଟା କୋଶ୍ଚିନ୍ ଦେଉଛି, ଏଇ ଚାରିଟା କୋଶ୍ଚିନ୍ 100% ସିଓର ତୁମର ଗୋଟେ କୋଶ୍ଚିନ୍ ଏକ୍ଜାମରେ ଆସିଯିବ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ? Describe the angular momentum of the particle and its system of particle. ଇଏ ରହିଲା ଫାର୍ଷ୍ଟ କୋଶ୍ଚିନ୍। ନେକ୍ସଟ ଡେସ୍କ୍ରାଇବ୍ ଥିବ ପାରାଲାଲ ଏକ୍ସିସ୍ ଥିଓରମ୍, କ'ଣ ରହିଲା ପରପେଣ୍ଡିକୁଲାର ଏକ୍ସିସ୍ ଥିଓରମ୍ ଆଉ ପାରାଲାଲ ଏକ୍ସିସ୍ ଥିଓରମ୍, ହେଲା। ତ ପ୍ରୁଫ୍ ଲଙ୍ଗ କୋଶ୍ଚିନ୍ ଆସୁଛି ମିନ୍ସ ତୁମର କ'ଣ ଥିବ? ଷ୍ଟେଟ୍ ଆଣ୍ଡ ପ୍ରୁଫ୍ ଥିବ, ହେଲା। ପ୍ରୁଫ୍ କରିବ, କ'ଣ କରିବ? ଡେଫିନେସନ୍ ଲେଖିବ ଆଉ ତାର ପ୍ରୁଫ୍ ଲେଖିବ, କାହାର? ପାରାଲାଲ ଏକ୍ସିସ୍ ଥିଓରମ୍ ଆଉ ପରପେଣ୍ଡିକୁଲାର ଏକ୍ସିସ୍ ଥିଓରମ୍, ଠିକ୍ ଅଛି ପିଲେ? Next, moment of inertia for the cylindrical and spherical body, ବୁଝିପାରିଲ ପିଲେ? Last question, describe the Coriolis force and its application, ହେଲା। ତ ଟୋଟାଲ ମାତ୍ର ଚାରୋଟି ଲଙ୍ଗ କୋଶ୍ଚିନ୍ ଦେଇଛି। ଚାରୋଟି ଲଙ୍ଗ କୋଶ୍ଚିନ୍ ପୁରା ଦିନ ରାତି ତୁମେ ଲାଗିବ ରଗଡ଼ି ଦିଅ, ଦେଖିବ ତୁମର ଦୁଇଟା କୋଶ୍ଚିନ୍ ବାଜିଯିବ। ଆଉ କରିବାର କେତେବେଳେ ଅଛି? କେବଳ ଗୋଟେ କୋଶ୍ଚିନ୍ କରିବାର ଅଛି, ବୁଝିପାରିଲ ପିଲେ? ଚାରିଟା କୋଶ୍ଚିନ୍ ଦେଇଛି, ପଡ଼ିବ ଦୁଇଟା, କରିବାର ଅଛି ଗୋଟେ, ୟୁନିଟ୍ 1ର, ହେଲା। ଏବେ ଆସ ୟୁନିଟ୍ 2କୁ, ହେଲା। ୟୁନିଟ୍ 2ର ମଧ୍ୟ ମୁଁ କେବଳ ଚାରୋଟି ହିଁ କୋଶ୍ଚିନ୍ ଦେଇଛି। କତ? ଚାରୋଟି କୋଶ୍ଚିନ୍ ଦେଇଛି। ଏଇଟା ମୁଁ କାହା କଥା କହୁଛି? ଲଙ୍ଗ କୋଶ୍ଚିନ୍ କଥା କହୁଛି, ହେଲା। ଯଦି ତୁମ ସର୍ଟ କୋଶ୍ଚିନ୍ ଦରକାର, ଏଇ ନମ୍ବରରେ କଣ୍ଟାକ୍ଟ କର, କିମ୍ବା ଡିସ୍କ୍ରିପସନରେ ମୁଁ ତୁମକୁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ହେଲା। ସେଇ ଲିଙ୍କରେ ଯାଇକି ତୁମେ ସବୁ ସର୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ସେଠି ପାଇଯିବ, ହେଲା। ୟୁନିଟ୍ 2ର ଫାର୍ଷ୍ଟ କୋଶ୍ଚିନ୍ କ'ଣ? ଡିସ୍କ୍ରାଇବ୍ କ'ଣ ରହିଲା? Define Young modulus, bulk modulus and modulus of rigidity, ହେଲା। ତ ପଡ଼ିପାରେ କ'ଣ ୟଙ୍ଗ ମଡୁଲସ୍ କ'ଣ, ବଲ୍କ ମଡୁଲସ୍ କ'ଣ, ମଡୁଲସ୍ ଅଫ୍ ରିଜିଡିଟି କ'ଣ, ତ କମ୍ବାଇନ୍ କରି ଗୋଟେ ଲଙ୍ଗ କୋଶ୍ଚିନ୍ ବନେଇପାରେ, ହେଲା। ନହେଲେ most important, derive the relation between elastic constant, ହେଲା। ତ ଇଲାଷ୍ଟିକ୍ କନଷ୍ଟାଣ୍ଟ ଭିତରେ ଯେଉଁ ରିଲେସନ୍ ଅଛି, ତିନିଟା ରିଲେସନ୍ ଅଛି ନା, ତ Young modulus, bulk modulus, modulus of rigidity ସବୁକୁ ନେଇ କ'ଣ ରିଲେସନ୍ କ୍ରିଏଟ୍ ଅଛି। ତ ସେ ରିଲେସନ୍ର ମଧ୍ୟ କୋଶ୍ଚିନ୍ ତମର ଲଙ୍ଗ କୋଶ୍ଚିନ୍ ଆସିପାରେ, ହେଲା। Next, twisting torque of a cylinder or wire, ତ ଇଏ ମଧ୍ୟ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା। ତିନିଟା କୋଶ୍ଚିନ୍ ହେଲା। ନେକ୍ସଟ ରହିଲା Poisson's formula for the flow of Flow of liquid through the capillary tube. ବୁଝିପାରିଲ ପିଲେ? ତ ଇଏ ଯୋଉ 4 ନମ୍ବର କ୍ୱେଶ୍ଚିନ୍ ଆଉ ରହିଲା ତମର ଯୋଉ 2 ନମ୍ବର କ୍ୱେଶ୍ଚିନ୍, ବହୁତ ହି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲେ? ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ଚାରିଟା କ୍ୱେଶ୍ଚିନ୍ ମୁଁ ଦଉଛି ତମର, ଚାରିଟା କ୍ୱେଶ୍ଚିନ୍ କରିକି ଯାଅ, 100% ସିଓର ଦୁଇଟା କ୍ୱେଶ୍ଚିନ୍ ତମର ବାଜି ଯିବ ହିଁ ଯିବ। ବୁଝିପାରିଲ ପିଲେ? ଦୁଇଟା କ୍ୱେଶ୍ଚିନ୍ ତମର ବାଜିଯିବ। ଆଉ କରିବାର କେତେଟା ଅଛି? କେବଳ ଗୋଟେ କ୍ୱେଶ୍ଚିନ୍ ତମକୁ କରିବାର ଅଛି। ବୁଝିପାରିଲ? ତ ୟୁନିଟ୍ 1 ବୁଝିଗଲ, ୟୁନିଟ୍ 2 ବୁଝିଗଲ, ଏବେ ଆସ ୟୁନିଟ୍ 3। ୟୁନିଟ୍ 3ରେ ମୁଁ କେବଳ ତିନିଟା କ୍ୱେଶ୍ଚିନ୍ ଦେଇଛି। କେତେଟା କ୍ୱେଶ୍ଚିନ୍ ଦେଇଛି? କେବଳ ତିନିଟା କ୍ୱେଶ୍ଚିନ୍ ଦେଇଛି। ଆଉ ତିନିଟା କ୍ୱେଶ୍ଚିନ୍ରୁ ହିଁ ତମର ଦୁଇଟା କ୍ୱେଶ୍ଚିନ୍ ବାଜିଯିବ ହେଲା। ତ first question, describe the gravitational potential due to the spherical shell and solid sphere. Next, Kepler's law of planetary motion, ତାର ଯୋଉ ତିନିଟା ଲ ଅଛି ତାକୁ ଡେସ୍କ୍ରାଇବ କରିବ। Last question, describe the satellite in the cylinder କ'ଣ circular orbit, time period and height of the satellite. ବୁଝିପାରିଲ? ତ ସାଟେଲାଇଟ୍ ରିଲେଟେଡ୍ କ୍ୱେଶ୍ଚିନ୍ଟା। ତ ଏଇ ତିନିଟା କ୍ୱେଶ୍ଚିନ୍ କରିକି ଯାଅ, ତମର କ'ଣ ଦୁଇଟା କ୍ୱେଶ୍ଚିନ୍ ଆସିବ, ଗୋଟେ କ୍ୱେଶ୍ଚିନ୍ କରିବାର ଅଛି ହେଲା। ତ ୟୁନିଟ୍ 1 ବିଷୟରେ ମୁଁ ତମ ଡିଟେଲ୍ସରେ ବତେଇଦେଲି କ'ଣ ଲଙ୍ଗ କ୍ୱେଶ୍ଚିନ୍ ଅଛି। ୟୁନିଟ୍ 2ରେ ବି ମଧ୍ୟ ମୁଁ ବତେଇଦେଲି ଡିଟେଲ୍ସରେ, ୟୁନିଟ୍ 3ରେ ମଧ୍ୟ ବତେଇଦେଲି ତମକୁ ଲଙ୍ଗ କ୍ୱେଶ୍ଚିନ୍। ବୁଝିପାରିଲ ପିଲେ? ଯାହାକୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଦରକାର, ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, କିମ୍ବା ତମେ ଟେଲିଗ୍ରାମ ଗ୍ରୁପରେ ମୁଁ ଜଏନ୍ ହେଇପାରିବ। ମୁଁ ଟେଲିଗ୍ରାମର ଗ୍ରୁପ୍ ଡେସ୍କ୍ରିପସନରେ ଦେଇଦେବି, ସେଇଠି ତମେ ଯାଇକି ଜଏନ୍ ହେଇଯାଅ, ଆରାମସେ ସବୁ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସବୁ ତମେ ସେଇଠି ପାଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ୟୁନିଟ୍ 4ର ମଧ୍ୟ ତମକୁ ଦେଇଦେବି ହେଲା। ତ ଲାଷ୍ଟ ଦେଖ ପିଲା, ୟୁନିଟ୍ 4 ହେଲା। ତ ୟୁନିଟ୍ 4ରେ କ'ଣ କ'ଣ ଅଛି? ତ ୟୁନିଟ୍ 4ଟା ଟିକେ ବଡ଼ ଅଛି, ତ ମୁଁ ଛଅଟା କ୍ୱେଶ୍ଚିନ୍ ଦେଇଛି। ତିନିଟା କ୍ୱେଶ୍ଚିନ୍ ଅଛି କ'ଣ ତମର ସିମ୍ପଲ୍ ହାରମୋନିକ୍ ମୋସନର। ତୁମେ ଜାଣିଛ ୟୁନିଟ୍ 4କୁ ଦୁଇଟା ପାର୍ଟ ଡିଭାଇଡ୍ କରାଯାଇଛି, ଗୋଟେ ସିମ୍ପଲ୍ ହାରମୋନିକ୍ ମୋସନ ଆଉ ଗୋଟେ କ'ଣ ଅଛି ସ୍ପେଶାଲ ଥିଓରି ଅଫ୍ ରିଲେଟିଭିଟି ହେଲା। ତ ସିମ୍ପଲ୍ ହାରମୋନିକ୍ ମୋସନର କ୍ୱେଶ୍ଚିନ୍ କ'ଣ ରହିଲା? Derive the differential equation for SHM. ତ କ'ଣ କରିବ? ତାର ଡିଫରେନ୍ସିଆଲ ଇକ୍ୱେସନ ଫର୍ମେସନ କରିବ, ତାର ସଲ୍ୟୁସନ କରିବ କ'ଣ ଡିଫରେନ୍ସ SHM ର ହେଲା। ନେକ୍ସଟ ରହିଲା କ'ଣ? Derive the differential equation for the damped harmonic oscillation. କ'ଣ ପିଲେ? ଡ୍ୟାମ୍ଡ ହାରମୋନିକ୍ ଅସିଲେସନ ହେଲା, ଏଣ୍ଡ it's special cases. ତ ଇଏ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। କ'ଣ define resonance, sharpness of resonance and velocity of resonance. ତ ଏ ବି ମଧ୍ୟ ତମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଲା। ତ ଇଏ ରହିଲା କ'ଣ ଅସିଲେସନର ତିନିଟା ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ରହିଲା ତମର କ'ଣ ମାଇକେଲସନ୍ ମୋର୍ଲେ ଏକ୍ସପେରିମେଣ୍ଟ। ଇଏ ତୁମର ବହୁତ ହି ଇମ୍ପୋର୍ଟାଣ୍ଟ, ବୁଝିପାରିଲ ପିଲେ? ମାଇକେଲସନ୍ ମୋର୍ଲେ ଏକ୍ସପେରିମେଣ୍ଟ ଦେଖିଦେବ, ଲରେନ୍ସ ଟ୍ରାନ୍ସଫର୍ମେସନ ଦେଖିଦେବ, ଆଉ ରିଲେଟିଭିଷ୍ଟିକ୍ ଡପଲର ଇଫେକ୍ଟ। ବୁଝିପାରିଲ? ଏଇ ଛଅଟା କ୍ୱେଶ୍ଚିନ୍ ଦେଖିଦେବ ହେଲା। ୟା ଭିତରୁ ତମର ଦୁଇଟା କ୍ୱେଶ୍ଚିନ୍ ନିହାତି ଆସିଯିବ, ଆଉ ତମକୁ କେବଳ ଗୋଟେ କ୍ୱେଶ୍ଚିନ୍ ହିଁ କରିବାର ଅଛି ହେଲା। ଦେଖିବ ପିଲେ, ଦେଖିବ ଏଇ ତିନିଟାରୁ ଗୋଟେ ଆସିବ, ଏଇ ତିନିଟାରୁ ଗୋଟେ ଆସିବ, ବୁଝିପାରିଲ? ଏମିତି କ୍ୱେଶ୍ଚିନ୍ ଆସିବ ହେଲା। ଏଇ ତିନିଟାରୁ ଗୋଟେ, ଏଇ ତିନିଟାରୁ ଗୋଟେ। ତମେ ଯଦି ଏଇ ତିନିଟା ବି କରିଦଉଛ ତାହେଲେ ବି ଗୋଟେ କ୍ୱେଶ୍ଚିନ୍ ପାଇଯିବ, ଏଇ ତିନିଟା ବି ଯଦି କରିଦଉଛ ତାହେଲେ ବି ନିହାତି ଗୋଟେ କ୍ୱେଶ୍ଚିନ୍ ତମେ ଆରାମସେ ପାଇଯିବ ହେଲା। ତ ଦେଖ ପିଲା, ମୁଁ ତମକୁ ସବୁ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରିଦେଲି, ତମେ ଆରାମସେ ଯେତିକି କ୍ୱେଶ୍ଚିନ୍ ଦେଲି ସେତିକି କ୍ୱେଶ୍ଚିନ୍ ପଢ଼ିକି ଯାଅ, କିଛି ଦେଖିବା ଦରକାର ନାହିଁ, ବୁଝିପାରିଲ? ଇଏ ରହିଲା ତମର ଲଙ୍ଗ କ୍ୱେଶ୍ଚିନ୍। ଆଉ ଯଦି ତମକୁ ସର୍ଟ କ୍ୱେଶ୍ଚିନ୍ ଜାଣିବାର ଅଛି କି ସାର୍ ତୁମର 2 ମାର୍କିଆ କ୍ୱେଶ୍ଚିନ୍ କେମିତି ଆସିବ, 1.5 ମାର୍କିଆ କ୍ୱେଶ୍ଚିନ୍ କେମିତି ଆସିବ, 1 ମାର୍କିଆ କ୍ୱେଶ୍ଚିନ୍ କ'ଣ ଆସିବ, ତ ତମେ ଗ୍ରୁପ୍ରେ ଜଏନ୍ ହେଇଯାଅ, ଟେଲିଗ୍ରାମ ଗ୍ରୁପ୍ରେ। ମୁଁ ତୁମକୁ ସେଇଠି ସବୁ କିଛି ଡିଟେଲ୍ସରେ ଦେଇଦେବି। ଯେଉଁମାନେ ଗ୍ରୁପ୍ରେ ଜଏନ୍ ଅଛ ଅଲରେଡ଼ି, ସେମାନେ ତ ସବୁ ଅଲରେଡ଼ି ଜାଣିସାରିଛ, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ମୁଁ ସେଇଠି ତମେ ଜଏନ୍ ହେଇଯାଅ, ତୁମକୁ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ଯାହାଦ୍ୱାରା କି ତମର କିଛି ଅସୁବିଧା ଆଉ ରହିବ ନାହିଁ ହେଲା। I Hope student, ତମର ନିଶ୍ଚୟ ଯେତିକି ସବୁ କ୍ୱେଶ୍ଚିନ୍ ଦେଲି ତମ ନିହାତି ରୂପରେ କରିକି ଯିବ ହେଲା। ଟୋଟାଲି କ୍ୱେଶ୍ଚିନ୍କୁ ଛାଡ଼ିବନି, ଦେଖିବ ତମେ ଆରାମସେ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ, ବୁଝିପାରିଲ ପିଲେ? ତ thank you for watching student. ମୁଁ ବହୁତ ଜଲ୍ଦି କ'ଣ ମ୍ୟାଥମେଟିକାଲ ଫିଜିକ୍ସର ମଧ୍ୟ କ୍ୱେଶ୍ଚିନ୍ ଦେଇଦେବି, ତମେ ସେଇ ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିକି ଯିବ ହେଲା। ତ thank you for watching student.